ଯାଜପୁର ବିଞ୍ଝାରପୁରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ପୁରୀ ଜିଲ୍ଲାର ଯୁବ ଅଧିବକ୍ତା ସଂଘର ନିନ୍ଦା। ଡିଜିଙ୍କ ଉଦ୍ଦେଶ୍ୟରେ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ନିବେଦନ। ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନିର୍ବାଚନ ସମୟରେ ବିଭିନ୍ନ ସମ୍ବେଦନଶୀଳ ବୁଥକୁ ଯାଇ ନିଜର ଜୀବନକୁ ପାଣି ଛଡ଼ାଇ କର୍ତ୍ତବ୍ୟ କରି ବିଭିନ୍ନ ଘଟଣା ଦୁର୍ଘଟଣାକୁ ଲୋକଲୋଚନକୁ ଆଣିଥାନ୍ତି। ତେଣୁ ନିର୍ବାଚନ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳି ମାରଣାତ୍ମକ ଆକ୍ରମଣ କରାଗଲା, ତାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ତେଣୁ ନିର୍ବାଚନ ସମୟରେ ସରକାରୀ କର୍ମଚାରୀ ବା ପୁଲିଂ ଅଧିକାରୀଙ୍କୁ ଯେଉଁ ଆଧାରରେ ସୁରକ୍ଷା ଯୋଗାଇ ଦିଆଯାଉଛି, ଠିକ୍ ସେହିପରି ଭାବରେ ନିର୍ବାଚନ ସମୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ଯାହାଫଳରେ ସାମ୍ବାଦିକମାନେ ନିର୍ବାଚନ ସମୟରେ ଖବର ସଂଗ୍ରହ ବେଳେ ନିଜକୁ ସୁରକ୍ଷିତ ମଣିବେ। ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ।